Welcome to AI 5G sir. ତ ଦେଖନ୍ତୁ, ରେଲୱେ ଯେଉଁ ଗ୍ରୁପ୍ ଡି ଯେଉଁର ତାର ଯେଉଁ ଏକ୍ଜାମ୍ ଡେଟ୍ ବର୍ତ୍ତମାନ ପଳେଇ ଆସିଛି। ତ 8 ସେପ୍ଟେମ୍ବରରେ ଏଇଟା ଅପଲୋଡ଼ ହେଇଛି। ଏଇଟା ମାନେ ଅଫିସିଆଲି ୱେବସାଇଟ୍, ଏଇଟା କୌଣସି ଫେକ୍ ୱେବସାଇଟ୍ ନୁହେଁ। ତ ଆପଣ ଗୁଗୁଲରେ ସର୍ଚ୍ଚ କରିକି RRB Bhubaneswar ମାରିକି ଆପଣ ଚେକ୍ ବି କରିପାରିବେ। ତ ନୂଆ ନୋଟିସ୍ ଆସିଛି, ଯେଉଁଟାକି ଏଠି ଡେଟ୍ ଦେଖନ୍ତୁ, ଡେଟ୍ ପଡ଼ିଛି 8/9/2025ରେ। ତ ଏଇଟା ତା ୱେବସାଇଟ୍ରେ ଏଇ PDFଟା ଆସିଛି। ଦେଖନ୍ତୁ, ଆମର ଯେଉଁ ୟାର ଯେଉଁ କମ୍ପ୍ୟୁଟର ବେସ୍ CBT ଯେଉଁ ଟେଷ୍ଟ ହେବ, ସେଇଟା କେବେଠୁ ଅଛି ଦେଖନ୍ତୁ। ଏଠି ଆମର 17 ନଭେମ୍ବର 2025ରୁ ଷ୍ଟାର୍ଟ ହେଇକି ଏଣ୍ଡ ଅଫ୍ the December 2025। ତ ଫାଇନାଲି ୟାର ଆମର ଯେଉଁ ରେଲୱେ ଗ୍ରୁପ୍ ଡିର ଯେଉଁ ଭେରିୟସ୍ ପୋଷ୍ଟ ସବୁ ଅଛି, ତ ତାର ଏକ୍ଜାମ୍ ଡେଟ୍ ଆସିଛି। ସେଇ ହିସାବରେ ଆପଣ ପଢ଼ାପଢ଼ି ପୁରା ଜୋରସେ କରିଦିଅନ୍ତୁ। କ'ଣ ପାଇଁ ନା ଆଗକୁ ଆମର ଯେହେତୁ 8 ଅକ୍ଟୋବର 8ରୁ ଆମର RI ଆସିଷ୍ଟାଣ୍ଟ ଆର୍ଆଇର ଏକ୍ଜାମ୍ ଅଛି। ତା ପରେ ପରେ ଆମର ଆର୍ଆଇର ଏକ୍ଜାମ୍ ସରିଲା ପରେ ଗ୍ରୁପ୍ ଡିର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେଇଟା ଦେଖନ୍ତୁ ନା, 17 ନଭେମ୍ବରରୁ 2025ରୁ ଏଣ୍ଡ ଅଫ୍ the December 2025 ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଏହାର ନୋଟିସ୍ ନମ୍ବର ଅଛି 8/2024, various post in level 1 of 7 CPC pay matrix computer based test। ତ ଦେଖନ୍ତୁ, ଏହାର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା, ତ ଯେବେ ଆପଣଙ୍କର ଯେଉଁ ଡେଟ୍ରେ ଆପଣ ଏକ୍ଜାମ୍ ଥିବ, ତାର 10 ଦିନ ପୂର୍ବରୁ ଆପଣ ଏହାର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ ସେ RRB ଭୁବନେଶ୍ୱରରେ ଲଗ୍ଇନ୍ କରିକି। ଦେଖନ୍ତୁ, ଲେଖା ହେଇଛି, "Downloading e call letter will be start around 4 days prior to exam date mention in exam city date and intimation link." ତ ଆପଣ 10 ଦିନ ପୂର୍ବରୁ ଏହାର କେବଳ ଏକ୍ଜାମ୍ ସିଟି ଆଉ ଡେଟ୍ ଆପଣ ଜାଣିପାରିବେ, କିନ୍ତୁ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ସେଇଟା ଆପଣ ଇ କଲ୍ ଲେଟର୍ ସେଇଟା 4 ଦିନ ପୂର୍ବରୁ ହିଁ ଆପଣ ଡାଉନଲୋଡ଼୍ କରିପାରିବେ ଏହାର ଆଡ଼ମିଟ୍ କାର୍ଡ଼ଟା। କିନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ ସେଠି କେଉଁ ଏକ୍ଜାମ୍ରେ ପଡ଼ିଛି ଆଉ ତା'ର ଡେଟ୍ଟା, ସେଇଟା ଆପଣ 10 ଦିନ ପୂର୍ବରୁ ଆପଣ ଜାଣିପାରିବେ। ତ ଏତିକି ହିଁ ଥିଲା ଆଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ବହୁତ ବଡ଼ ନ୍ୟୁଜ୍ ଗୋଟେ, ମାନେ ଗ୍ରୁପ୍ ଡିର ତ ଏକ୍ଜାମ୍ ହେବ। ତ ସେଇଟା ହିଁ ବହୁତ ବଡ଼ ନ୍ୟୁଜ୍ ଥିଲା କି ଗ୍ରୁପ୍ ଡିର ଏକ୍ଜାମ୍ କେବେ ହେବ, କେବେ ତାର ଡେଟ୍ ଫାଇନାଲି ପଳେଇଛି। ତ 17 ନଭେମ୍ବରରୁ ଏଣ୍ଡ ଡିସେମ୍ବର ପର୍ଯ୍ୟନ୍ତ ଏହାର ଏକ୍ଜାମ୍ ହେବ। ତ ଆମ ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ। ଆଉ ଏଇଭଳିଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ କିଛି ବି ଆପଣ ନୋଟିସ୍ ଯଦି ଆଉ ଏକ୍ଜାମ୍ ରିଲେଟେଡ଼୍ କିଛି ବି ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।